ସମ୍ବଲପୁର ସହରରେ ପବିତ୍ର କାତ୍ତିକ ପୁଣ୍ଣିମା ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାତ୍ତିକ ପୁଣ୍ଣିମା ଅବସରରେ ସମ୍ବଲପୁର ସହରର ବିଭିନ୍ନ ମନ୍ଦିରଗୁଡ଼ିକରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହା ସମେତ ସମ୍ବଲପୁର ସହରର ମହାନଦୀର ବିଭିନ୍ନ ଘାଟରେ ଭୋର ସକାଳୁ ସମ୍ବଲପୁର ସହରର ଲୋକମାନେ ଏକତ୍ରିତ ହୋଇ ବିଶେଷ ପୂଜାର୍ଚ୍ଚନା କରିବା ସହ ନଦୀରେ ଡଙ୍ଗା ଭସାଇଥିଲେ। ଏହା ସମେତ କାତ୍ତିକ ପୁଣ୍ଣିମା ଅବସରରେ ବିଭିନ୍ନ ସ୍ଥାନରେ ନାମ କୀର୍ତ୍ତନର ମଧ୍ୟ ଆୟୋଜନ କରାଯାଉଥିବା ଦେଖିବାକୁ ମିଳିଥିଲା।